ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆସନ୍ତୁ ଜାଣିବା ଡିଟାନ୍ କାହିଁକି କରିବା, ଡିଟାନ୍ କେମିତି କରିବା। ଡିଟାନ୍ କରିବା ପୂର୍ବରୁ ଫେସ୍କୁ ଫାର୍ଷ୍ଟ ଆମେ ଟୋନର୍ରେ ପୋଛିଦେଲେ। ପୋଛିଦେବା ପରେ କ୍ଲିନଜର୍ରେ କ୍ଲିନଜିଂ କରିବା। 4ରୁ 5 ମିନିଟ୍ କ୍ଲିନଜିଂ କରିଦେଲେ ଡିପ୍ କ୍ଲିନ୍ ହେଇଗଲା ଫେସ୍। ତାପରେ ଡିଟାନ୍ ପ୍ୟାକ୍କୁ ଇଭେନଲି ଫେସ୍ରେ ଲଗାଇଦେବା ବ୍ରସ୍ ସାହାଯ୍ୟରେ। ତ ଫେସ୍ରେ ଡିଟାନ୍ ଆମେ ଚାରିକଡ଼ ଲଗାଇ ସାରିବା ପରେ ଆଖି ପତା ଉପରେ ଲଗାଇ ପାରିବା, ଓଠ ଉପରେ ଲଗାଇ ପାରିବା, ଯେଉଁଠି ବି ଡାର୍କନେସ୍ ଥିବ ଆମେ ଡିଟାନ୍ ଲଗାଇ ପାରିବା। ଯେଉଁମାନେ ଖରାରେ ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, ତ ତାଙ୍କୁ ଟାଇମ୍ ହେଉନି ପାର୍ଲର ଯିବା ପାଇଁ, ଫେସ୍ରେ ଗୋଟେ ଆବରଣ ପଡ଼ିଯାଏ। ଦେଖିଥିବେ ଆପଣଙ୍କର ଫେସ୍ ଗୋଟେ କଲର୍ ଥିବ, ନେକ୍ ଗୋଟେ କଲର୍ ଥିବ। ତ ଫେସ୍ ଟିକେ ଡାର୍କନେସ୍ ଆସୁଥିବ, ନେକ୍ ଆପଣଙ୍କର ହ୍ୱାଇଟିସ୍ ଆସୁଥିବ, ସେଇଟାକୁ ଆମେ କହିବା ଟ୍ୟାନ୍ ହେଇଯାଇଛି କି ଟ୍ୟାନ୍ ପଡ଼ିଯାଇଛି ତୋର। ତ ତମେ ଏଟାକୁ କ'ଣ କରିବ କି ଡିଟାନ୍, ରାଗାର ଡିଟାନ୍ ପ୍ୟାକ୍କୁ ନେଇକି ଘରେ ବସିକି 20 ମିନିଟ୍ ଲଗେଇକି ରଖିଦେବା। ତ ରଖିଦେବା ପରେ ମୁଁ ଏ ଡିଟାନ୍ରେ ଷ୍ଟିମ୍ ଟିକେ ଦେଇଛି। ଷ୍ଟିମ୍ ଦେଲେ ଭଲ ଗ୍ଲୋ ଆସେ। ତ ଷ୍ଟିମ୍ ଦେବା ପରେ ତାପରେ ମୁଁ ଡିଟାନ୍ ପ୍ୟାକ୍କୁ ମସାଜ ଦେଇଛି। 5ରୁ 7 ମିନିଟ୍ ମସାଜ ଦେବା। ଭଲସେ ମସାଜ ଦେବା ପରେ ତାକୁ ୱାଇପ୍ ଅଫ୍ କରିବା। ୱାଇପ୍ ଅଫ୍ କରିସାରିବା ପରେ ଆମେ ସେରମ୍ ଲଗାଇବା। ଦେଖିବା ଫାଇନାଲ୍ ରେଜଲ୍ଟ କ'ଣ ଆସୁଛି।